ଓଁ ଶ୍ରୀ ଶନିଶ୍ଚରାୟ ନମଃ। ଆମରି ଭିତରୁ କିଛି ଅଛନ୍ତି ଯେ ଶନିଙ୍କର ନାଁ ଶୁଣିଲେ ପୁରା ଡରିଯାଆନ୍ତି। ଆଉ କିଛି ଅଛନ୍ତି, ଶନି ଗ୍ରହ ଲାଗିଲେ ସେମାନେ ପୁରା ଛାନିଆ ହେଇଯାଆନ୍ତି, ଯାଆନ୍ତି ଆମର ଜ୍ୟୋତିଷମାନଙ୍କୁ ଯେ ୟାର ଉପଚାର କ'ଣ, ତାକୁ ପ୍ରୟୋଗ କରିବେ, ସେଥିପାଇଁ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ଭାଇ, ଡରିବାରେ କିଛି ନାହିଁ। ଶନି ହେଉଛନ୍ତି ଗୋଟେ ଦେବତା, ଯିଏକି ସୂର୍ଯ୍ୟଙ୍କର ସାନ ପୁଅ। ସିଏ ଜଷ୍ଟିସ୍ ଦିଅନ୍ତି, ତେଣୁ ଡରିବାରେ କିଛି ନାହିଁ। ଆସନ୍ତୁ, ସେଇ ବିଷୟରେ ଭିଡ଼ିଓଟିଏ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁର 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଭୀମଶଙ୍କରଙ୍କୁ ଦର୍ଶନ କଲା ପରେ, ଜ୍ୟୋତିର୍ଲିଙ୍ଗ ଭୀମଶଙ୍କରଙ୍କୁ ଦର୍ଶନ କଲା ପରେ ଆମ ଗାଡ଼ି ବା ବସ୍ ବାହାରି ପଡ଼ିଲା ଶନି ସିଗ୍ନାପୁର ଯିବା ପାଇଁ। ଆମେ ରାତି 3ଟା ବେଳେ ଯାଇକି ପହଞ୍ଚିଲୁ ଶନି ସିଗ୍ନାପୁରରେ। ହେ ପ୍ରଭୁ, ରାସ୍ତା ସାରା ଗାଡ଼ି ଚାଲିଛି ଆମର। ରାସ୍ତା ଖାଲି ଗୋଟେ ଜାଗାରେ ଆମ ଗାଡ଼ି ରହିଥିଲା ଖାଲି ଖାଇବା ପିଇବା ପାଇଁ। ସେଠି ସରିଲା ପରେ ଆମେ ଆସି ପହଞ୍ଚିଗଲୁ ଶନି ସିଗ୍ନାପୁରରେ। ସୁନ୍ଦର ଭାବରେ ଯାଇକି ଦର୍ଶନ କଲୁ। ହେଲେ ରାତିରେ ପୁରା ଆଉ କେହି ଲୋକ ନଥାନ୍ତି, ସବୁ ଶୋଇପଡ଼ିଲେଣି। ଏଠି ମଜା କଥା ହେଉଛି, ଶନି ସିଗ୍ନାପୁରରେ ଆମେ ଜାଣିବାକୁ ପାଇଲୁ ଯେ କାହାରି ଘରେ ଏଠି ଯେତେ ଲୋକ ଅଛନ୍ତି ବା ଏଇ ଯେଉଁ ଗାଁରେ ଯେତେ ଲୋକ ଅଛନ୍ତି, ତାଙ୍କ କାହାରି କବାଟ ଆଉ ବନ୍ଧ ବି ନାହିଁ, କବାଟ ବି ନାହିଁ, ସମସ୍ତଙ୍କର ଖୋଲା। କାହିଁକିନା ଏଠି ଶନିଦେବ ହେଉଛନ୍ତି ରାଜା। ଏଠି ଶନିଦେବ ସବୁ ଜଗିକି ରୁହନ୍ତି ବୋଲି ଏମାନେ କୁହନ୍ତି। ଆପଣମାନେ ତ ସମସ୍ତେ ଜାଣନ୍ତି, ଶନିଙ୍କର ଗୋଟେ ବଡ଼ ଭାଇ ଅଛି, ସିଏ ହେଉଛି ଯମ। ଯମ ମରିଗଲା, ଲୋକ ମରିଗଲା ପରେ ଜଷ୍ଟିସ୍ ଦିଅନ୍ତି, ଶନି ବଞ୍ଚିଥିବା ଅବସ୍ଥାରେ ଜଷ୍ଟିସ୍ ଦିଅନ୍ତି। ତେଣୁ ଶନି କାହାର ଖରାପ କରନ୍ତିନି। ଆମେ ଯେମିତି କର୍ମ କରିବା, ସେମିତି ଫଳପ୍ରାପ୍ତି ହେବ। ତେଣୁ ଆସନ୍ତୁ, ସେଇ ବିଷୟରେ ଶନି ସିଗ୍ନାପୁରରେ ବୁଲିବା, କେମିତି ଦର୍ଶନ କରିବା, କେମିତି କ'ଣ, ସେଗୁଡ଼ା ସବୁ ମୁଁ ଆପଣଙ୍କୁ କହିବି। ଶନିଙ୍କ ପାଖକୁ ଯିବା ପାଇଁ ପ୍ରଥମ କଥା ହେଉଛି, ଏହାର ଏଣ୍ଟ୍ରି ଫିସ୍ କିଛି ନାହିଁ। ତାପରେ ଶନିଙ୍କୁ ଆପଣ ଯେତେବେଳେ ଦର୍ଶନ କରିବେ, ଏଠି ମାନ୍ୟତା ହେଉଛି ଆପଣ ସୋରିଷ ତେଲ ମିଳିବ। ସୋରିଷ ତେଲ ନେଇକି ଶନିଙ୍କ ଉପରେ ଢାଳନ୍ତି, ଯାହାଫଳରେ ଫଳପ୍ରାପ୍ତି ହୁଏ। ଶନି ମନ୍ଦିର ଭିତରେ ଆପଣମାନେ ଦେଖିବେ, ଗୋଟେ ଖୋଲା ପଡ଼ିଆ ଦେହରେ, ଯେଉଁଠିକି ଛାତ ବି ନାହିଁ, 5.5 ଫୁଟର ଗୋଟେ ଗ୍ରାନାଇଟ୍ ପଥରଟିଏ ପୋତା ହେଇଛି ଆଉ ତା ପାଖରେ ତ୍ରିଶୂଳ ବି ରହିଛି। ତେଣୁ ୟାକୁ କୁହାଯାଏ ସ୍ୱୟମ୍ଭୂ ବୋଲି। ଏ ନିଜେ କେହି ୟାକୁ ତିଆରି କରିନାହାନ୍ତି, ଏ ନିଜେ ନିଜେ ପ୍ରକଟ ହେଇଛନ୍ତି ବୋଲି ଏଠି ଯାହା ପଣ୍ଡିତମାନେ କୁହନ୍ତି। ହଁ, ଆପଣମାନେ ପ୍ରାୟ ଦେଖିବେ, ଯେଉଁମାନେ ଆମର ଆସୁଛନ୍ତି ଶିରିଡ଼ି ସାଇବାବାଙ୍କୁ ଦର୍ଶନ କରିବା ପାଇଁ, ଶିରିଡ଼ି ସାଇବାବାଙ୍କୁ ଦର୍ଶନ କଲା ପରେ ଏଠିକି ଶନୀଶ୍ୱରାଙ୍କ ପାଖକୁ ଆସନ୍ତି ବା ଶନି ସିଗ୍ନାପୁର ଆସିକି ଶନିଦେବଙ୍କୁ ଦର୍ଶନ କରିକି ଯାଆନ୍ତି। ଇଏ ହେଉଛି ଏକରକମ କହିବାକୁ ଗଲେ ଗୋଟେ। ମୁଁ ଭିତରେ ଯାଇ ଶନିଙ୍କୁ ଦର୍ଶନ କଲା ପରେ ଦେଖିଲି, ଜଣେ ଶ୍ରଦ୍ଧାଳୁ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି ତାଙ୍କ ଭାଷାରେ। ମୁଁ ତ ସେ ଭାଷା ବୁଝିପାରିବିନି, ତାହେଲେ ଆସନ୍ତୁ ଶୁଣିବା। ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ ଟିକେ ଜଣେଇ ଦିଏ, ମନ୍ଦିରଟା ଆପଣ ଯେଉଁ ଶନି ମନ୍ଦିର, ଶନି ମନ୍ଦିର 24 ଘଣ୍ଟା ଖୋଲା ରହେ, କେବେ ବି ବନ୍ଦ ହୁଏ ନାହିଁ। ଯେହେତୁ ଏଠି ଲୋକଙ୍କ ଘରେ କବାଟ ନାହିଁ, ଏଠି ଆମର ମନ୍ଦିରରେ ବି କବାଟ କେମିତି ରହିବ? ତେଣୁ 24 ଘଣ୍ଟା ଲୋକ ଆସିକି ଦର୍ଶନ କରିପାରିବେ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଏଠିକି, ତାହେଲେ ଆପଣଙ୍କ ନିୟରେଷ୍ଟ ଏୟାରପୋର୍ଟ ହେଉଛି ମୁମ୍ବାଇ। ମୁମ୍ବାଇରେ ହେଉଛି ଆମର ସେଇଟା ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସେଠୁ ଓହ୍ଲେଇକି ଏଠିକି ବାଇ ବସ୍ ହଉ, ବାଇ ଟ୍ୟାକ୍ସି ହଉ, ଆପଣ ଆସିକି ପହଞ୍ଚିବେ, ଦର୍ଶନ କରିବେ। ନାହିଁ ଯଦି ଟ୍ରେନ୍ ଦ୍ୱାରା ଆସିବାକୁ ଚାହୁଁଛନ୍ତି, ଏଠା ନିୟରେଷ୍ଟ ଟ୍ରେନ୍ ଷ୍ଟେସନ୍ ହେଉଛି ଅହମ୍ମଦନଗର, ନାହିଁ ତ ଆପଣ ଦେଖିବେ ରାହୁରୀ, ନାହିଁ ତ ଶ୍ରୀରାମପୁର ଅଛି, ନାହିଁ ବେଲାପୁର ଅଛି। ଯେଉଁଠି ଓହ୍ଲେଇବେ, ତାପରେ ଓହ୍ଲେଇକି ଏଠିକି ଆସିବେ। ଯଦି ରୋଡ଼ରେ ଆସୁଛନ୍ତି, ସିଗ୍ନାପୁର ହେଉଛି ଗୋଟେ ଗାଁଟିଏ, ତେଣୁ ଏ ସବୁ ଜାଗାକୁ କନେକ୍ଟିଭିଟି ପ୍ରାୟ ରହିଛି। ଆପଣଙ୍କର ଡିଷ୍ଟାନ୍ସ ହେଉଛି, ମୁଁ ଯାହା ଅହମ୍ମଦନଗରରୁ ଏଇଟା 35 କିଲୋମିଟର ଦୂରରେ, ଔରଙ୍ଗାବାଦରୁ ଆପଣ ଦେଖିବେ 84 କିଲୋମିଟର ଦୂରରେ ଏ ମନ୍ଦିର ଅବସ୍ଥିତ। ତେଣୁ ଆପଣମାନେ ଯଦି ଆସୁଛନ୍ତି, ସେ ଅନୁସାରେ ଆସିକି ଦର୍ଶନ କରିକି ଆରାମସେ ଯାଇପାରିବେ। ଶନିଦେବଙ୍କୁ ବହୁତ ନାଁରେ ଲୋକମାନେ ପୂଜା କରନ୍ତି, ଯେମିତି ଶନି, ଶନିଦେବ, ଶନି ମହାରାଜ, ସୌର, ତାପରେ ଆହୁରି ଅଛି କ୍ରୂରାଲୋଚନ, ମାଣ୍ଡୁ, ପାଙ୍ଗୁ, ସପ୍ତର୍ଷି, ଅସିତ, ଛାୟାପୁତ୍ର ଇତ୍ୟାଦି। ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛନ୍ତି ଆମର ଯମ ଆଉ ଆମର ଶନି, ଇଏ ଦୁଇ ଭାଇ। ଦୁଇ ଭାଇଙ୍କର ବାପା ହେଲେ ସୂର୍ଯ୍ୟଦେବ, ତାଙ୍କର ଭଉଣୀ ହେଲେ ମା କାଳୀ। ଇଏ ହେଉଛି ପୁରାଣ ବର୍ଣ୍ଣିତ। ଏଠାରୁ ଦୂରତା, ଶିରିଡ଼ି ସାଇଙ୍କର ଦୂରତା ହେଉଛି ପ୍ରାୟ 70 କିଲୋମିଟର। ଆପଣ ପାଖରେ ଅଛି ଅଜନ୍ତା ଏଲୋରା ଗୁମ୍ଫା ସବୁ, ଆପଣ ତାକୁ ଯଦି ଦେଖିବାକୁ ଚାହିଁବେ, ସେଇଟା 79 କିଲୋମିଟର ସେଠୁ। ତାପରେ ଏଠି ନାସିକ ଆପଣଙ୍କର 143 କିଲୋମିଟର ଦୂରରେ ନାସିକ ଅବସ୍ଥିତ, ଯେଉଁଠି ପ୍ରଭୁ ତ୍ରୟମ୍ବକେଶ୍ୱର ଅଛନ୍ତି ନାସିକ ପାଖରେ। ଯେଉଁ ଆମର ସିଏ ବି ଗୋଟେ ହେଉଛି ମହାଦେବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ, ତାକୁ ବି ଆପଣ ଦର୍ଶନ କରିପାରିବେ। ତେଣୁ ପ୍ରୋଗ୍ରାମ ଯେତେବେଳେ କରୁଛନ୍ତି, ଏ ସବୁ ଗୁଡ଼ାକୁ ଏକାଠି ନେଇକି ଗୋଟେ କରନ୍ତୁ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ, ଆସିକି ଏକାଥରେ ସବୁ ଗୁଡ଼ାକ ବୁଲିକି ଆପଣମାନେ ଯାଇପାରିବେ। ଆମର ତ ଆଜି ଶନିଙ୍କର ସୁନ୍ଦର ଦର୍ଶନ ରାତିରେ ହେଲା, ରାତି 3ଟା ବେଳେ। ଦର୍ଶନ କରିସାରିଲା ପରେ ଆମର ଦୁଇଟା ଏକ ବସ୍ ବର୍ତ୍ତମାନ ଆମେ ଚିନ୍ତା କଲୁ ବାହାରି ଯିବୁ। ଏଠି ଆମେ ଘୃଷ୍ଣେଶ୍ୱରଙ୍କୁ ଦର୍ଶନ କରିବୁ କାଲି ସକାଳୁ ସକାଳୁ। ଘୃଷ୍ଣେଶ୍ୱର ହେଉଛନ୍ତି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ 12th position ଯାହାର, ଦ୍ୱାଦଶରେ ଯେଉଁ ଆମର ଜ୍ୟୋତିର୍ଲିଙ୍ଗ, ତାଙ୍କୁ କାଲି ସକାଳେ ଦର୍ଶନ କରିବାର ଯୋଜନା ଆମେ କରିଛୁ। ସେଇଠି ଯାଇକି ପହଞ୍ଚିବୁ, ଯାହାଫଳରେ ସେଠି ଦର୍ଶନ କଲା ପରେ ଆମେ ଯିବୁ ଏଲୋରା ଅଜନ୍ତା ଗୁମ୍ଫା ଦେଖିବା ପାଇଁ, ଯଦି ହେଲା ସେଠିକି ଯିବୁ। ତାପରେ ତ୍ରୟମ୍ବକେଶ୍ୱର, ନାସିକ ବୁଲିକି ଯାଇକି ଆମେ ଶିରିଡ଼ି ସାଇଙ୍କ ପାଖରେ ପହଞ୍ଚିବୁ। ତେଣୁ ଏମିତି ଭିଡ଼ିଓ ତ ଲମ୍ବା ହେଇଗଲାଣି, ମୋତେ ଭିଡ଼ିଓ ଟିକେ ଏଇଠି ବନ୍ଦ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ, ଆଉ ଯଦି ପ୍ରଥମ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ବେଲ୍ ବଟନ୍ ଯେଉଁ ଅଛି ତାକୁ ଅଲ୍ରେ ପୁସ୍ କରିବେ, ଯାହାଫଳରେ ପ୍ରଥମ ମୁଁ ଯେତେବେଳେ ଅପଲୋଡ଼ କରିବି ନୂଆ ନୂଆ ଭିଡ଼ିଓ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତାପରେ ଆପଣ ତାକୁ ଦେଖିବେ, ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍ ବକ୍ସରେ ଦେଇପାରିବେ। ତେଣୁ ଆଜି ପାଇଁ ମୋତେ ଭିଡ଼ିଓଟି ଏଇଠି ବନ୍ଦ କରିବାକୁ ପଡ଼ିବ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।